ଅନେକ ଷ୍ଟୁଡେଣ୍ଟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଏବଂ ଯେଉଁ ଇଗ୍ନାଇଟ୍ 26 ଆଜିକାର ପ୍ରୋଗ୍ରାମ, ଯେଉଁ ଛାତ୍ରମାନେ ତାଙ୍କର 2 ବର୍ଷିଆ କ୍ୟାରିୟର ଆରମ୍ଭ କରିବେ, ଆମେ ସମସ୍ତେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏଇ 2 ବର୍ଷର ଯେଉଁ କୋର୍ସ ସେମାନେ ସଫଳତାର ସହିତ ପାସ୍ କରନ୍ତୁ, ଭଲ ଛାତ୍ର ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଏଇ ଅନୁଷ୍ଠାନ କିଭଳି ଭାବରେ ଏମିତିଆ ସୋସାଇଟି ପ୍ରତି ତା'ର କାମ କରୁଥାଉ।
Actually, I'm the principal of a sister concern of IMB School of Hospitality. ଆମର ଆଇଏମ୍ବି ଏଟା ହେଉଛି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଆମର PGDM ବ୍ୟାଚ୍ଟା ଆଜି ହେଉଛି ତାଙ୍କର ଇଗ୍ନାଇଟ୍ 26 ଥିଲା, ମାନେ welcome day ଅଛି, ଫାର୍ଷ୍ଟ ଡେ ଆଜି। ଆଜିଠୁ ଓରିଏଣ୍ଟେସନ୍ ସେମାନଙ୍କର ଷ୍ଟାର୍ଟ। ତ ପିଲାମାନେ ବହୁତ ଉତ୍ସାହୀ ଅଛନ୍ତି, because ସେମାନେ ବହୁତ ମାନେ ହାର୍ଡ଼ସିପ୍ କଲା ପରେ, ବହୁତ ଏକ୍ସରସାଇଜ୍ କଲା ପରେ ସେମାନେ ଫିଲ୍ଟର କରିକି ଗୋଟେ କଲେଜକୁ ଚୁଜ୍ କରିଛନ୍ତି। It is one of the best B school in Bhubaneswar, not only Bhubaneswar, in Odisha also, and one of the oldest college in Odisha, the state Odisha.
ମୁଁ ଏଇଠି ଆଇଏମ୍ବି ଇନଷ୍ଟିଟ୍ୟୁଟ୍ରେ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଅଛି HRM and OB। ଆଜି ଆମର ଫ୍ରେସର୍ସ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଯେଉଁଠି ନୂଆ ବ୍ୟାଚ୍ ଅଫ୍ ଷ୍ଟୁଡେଣ୍ଟ ଆସିକି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। We had many good guest, ଯିଏ ଆମର ଷ୍ଟୁଡେଣ୍ଟସ୍ମାନଙ୍କୁ ମୋଟିଭେଟ୍ କରିଛନ୍ତି କି ଆମେ ଖାଲି କଣ୍ଟ୍ରି ପାଇଁ ନାହିଁ, ପୁରା ୱାର୍ଲଡ଼ ପାଇଁ କାମ କରିବୁ। ଆଣ୍ଡ ଏଇ ଇନଷ୍ଟିଟ୍ୟୁଟ୍ରେ ଖାଲି ପିଲାଙ୍କୁ ପାଠ ପଢ଼ାଯାଏନି, ତାଙ୍କୁ ପ୍ରାକ୍ଟିକାଲ୍ ନଲେଜ୍ ବି ଦିଆଯାଏ, ଯେଉଁଥିପାଇଁ ସେମାନେ ଖାଲି ନ୍ୟାସନାଲ୍ ଲିଡର୍ସ, ପୁରା ୱାର୍ଲଡ଼ ଲିଡର୍ସ ବି। ଆଣ୍ଡ ଏଇ ଜିନିଷଟା ଦେଖି ଶୁଣି ସବୁକିଛି ଆନାଲାଇଜ୍ କରିକି ମୁଁ ବହୁତ ଖୁସି ଅଛି କି ମୁଁ ଏ ଇନଷ୍ଟିଟ୍ୟୁଟ୍ର ପାର୍ଟ ଅଛି।
ଆଜି ଆଇଏମ୍ବିର PGDM ବ୍ୟାଚ୍ର ଆଜି ଇଗ୍ନାଇଟ୍ ଥିଲା, ଯେଉଁଟାକି ସ୍ୱାଗତମ ରହିଥାଏ, ଯେଉଁଟା ଇନାଗୁରେସନ୍ ସେରିମନି ଥାଏ। ଆଇଏମ୍ବି ଯାହାର ଟ୍ୟାଗଲାଇନ୍ ହେଉଛି କ୍ରିଏଟ୍ ଲିଡର୍ସ। ଲିଡର୍ସ ମାନେ ସିଏ କେବେ ଏମ୍ପ୍ଲୟି କ୍ରିଏଟ୍ କରିବାକୁ ଚାହେଁନି, ସିଏ ଛୁଆଙ୍କ ଭିତରେ ଲିଡରସିପ୍ ସ୍କିଲ୍ସ କ୍ରିଏଟ୍ କରିବାକୁ ଯାଇଛି।